ଗ୍ରାମରେ ସୁଖ, ଶାନ୍ତି ଓ ସମୃଦ୍ଧି ପାଇଁ ଭାଗବତ ସପ୍ତାହ ଓ ରାମାୟଣ ପଠନ ସାଙ୍ଗକୁ ହନୁମାନ ଚାଳିଶା ପାଠ ପଠନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏପରି କାର୍ଯ୍ୟକ୍ରମ ମାହାଙ୍ଗାର ବାଗସରପୁରରେ ଦେଖିବାକୁ ମିଳିଛି। ଗ୍ରାମର ଉଦୀୟମାନ ଯୁବକମାନଙ୍କ ଦ୍ୱାରା ମହା ଆଡ଼ମ୍ବର ସହକାରେ ପୂଜାର୍ଚ୍ଚନା କରାଯାଇଅଛି। ବିଗତ 9 ଦିନ ବ୍ୟାପୀ ନାମ ସଂକୀର୍ତ୍ତନ ସାଙ୍ଗକୁ ଧୁମଧାମରେ ପାଳିତ ହୋଇଯାଇଛି ଭାଗବତ ସପ୍ତାହ। ପ୍ରତିଦିନ ସନ୍ଧ୍ୟାରେ ଭଜନ ସନ୍ଧ୍ୟା ସହିତ ପ୍ରବଚନ କାର୍ଯ୍ୟକ୍ରମ ଆବାଳ ବୃଦ୍ଧ ବନିତାଙ୍କୁ ମନ୍ତ୍ରମୁଗ୍ଧ କରୁଥିଲା। ଆଜି ଅନ୍ତିମ ଦିନରେ ହଜାର ହଜାର ଲୋକଙ୍କ ସମାଗମ ଦେଖିବାକୁ ମିଳିଥିଲା ବାଗସରପୁର ସ୍କୁଲ ପ୍ରାଙ୍ଗଣରେ। ଯାଦୁକରୀ ଭଜନ କାର୍ଯ୍ୟକ୍ରମ ସହିତ ପ୍ରସାଦ ସେବନର ସ୍ୱାଦ ଉଠାଇଥିଲେ ଭକ୍ତବୃନ୍ଦ। ଛୋଟ ପିଲାମାନଙ୍କ ଖୁସି କହିଲେ ନସରେ। ଗ୍ରାମର ସ୍ତ୍ରୀ ଓ ପୁରୁଷ ଲୋକଙ୍କ ହରିବୋଲ ହୁଳହୁଳିରେ ପ୍ରକମ୍ପିତ ହୋଇ ଉଠୁଥିଲା ମନ୍ଦିର ପ୍ରାଙ୍ଗଣ। ଭଗବତ ଗୋସାଇଙ୍କ ସହିତ ଗ୍ରାମ ଦେବତୀ ମଣ୍ଡପ ସୁସଜ୍ଜିତ ପୁଷ୍ପରେ ସଜେଇ ହୋଇଥିଲା ଓ ସବୁଠାରୁ ବଡ଼ ଆଶ୍ଚର୍ଯ୍ୟ କଥା ଦେଖିବାକୁ ମିଳିଥିଲା କି ଅନ୍ଧମୁକ୍ତ ଓ ବଧିର ପିଲାମାନଙ୍କୁ ପୁଷ୍ପମାଲ୍ୟ ଓ ଉତ୍ତରୀୟ ଦେଇ ସମ୍ମାନିତ କରିଥିଲେ ଆୟୋଜକ ଯୁବକ ସଂଘ। ତତ୍ସହିତ ଉପସ୍ଥିତ ଗୀତିକାର, ବ୍ରାହ୍ମଣ ଓ ସାମ୍ବାଦିକମାନଙ୍କୁ ସମ୍ମାନିତ କରିବା ସହିତ ପ୍ରଭୁ କୃପା ଲାଭ ପାଇଁ ଜଗତର ଜଗନ୍ନାଥଙ୍କୁ ପ୍ରାର୍ଥନା କରିଥିଲେ ଗ୍ରାମବାସୀ। ଏହି ଭାଗବତ ସପ୍ତାହକୁ ପୁରୋହିତ ଶ୍ୟାମ ସୁନ୍ଦର ମିଶ୍ର ସହିତ କର୍ତ୍ତା ଶଙ୍କର ସାହୁଙ୍କ ସହିତ ସପତ୍ନୀ ବାସନ୍ତୀ ସାହୁ ସୁନ୍ଦର ଭାବରେ ପୂଜାର୍ଚ୍ଚନା କାର୍ଯ୍ୟକ୍ରମ ସମ୍ପାଦନା କରିଥିଲେ। ଅନ୍ୟମାନଙ୍କ ଭିତରେ କୃଷ୍ଣଚନ୍ଦ୍ର ସାହୁ, ଅଜିତ କୁମାର ସେଠୀ, ସୁରେନ୍ଦ୍ର ସାହୁ, ପ୍ରଦୀପ୍ତ ମହାରଣା, ପ୍ରଭାତ ସାହୁ, ପ୍ରକାଶ ସାହୁ, କେଶବ ବିଶ୍ୱାଳ, ରବୀନ୍ଦ୍ର ମହାନ୍ତି, ନରେନ୍ଦ୍ର ସାହୁ, କେଶବ ସାହୁ, ଜଗନ୍ନାଥ ମହାରଣା, ଭାଗ୍ୟଧର ବେହୁରା, ଦେବାଶିଷ ବେହୁରା, କାଳନ୍ଦୀ ବେହୁରା, କୈଳାସ ସେନାପତି, ବାସୁଦେବ ବାରିକ ପ୍ରଭୃତି ସହଯୋଗ କରୁଥିଲେ।
ଆମର
କଣ କହିବେ ଆଜିର କାର୍ଯ୍ୟକ୍ରମ?
ଆଜିର କାର୍ଯ୍ୟକ୍ରମ ଆମର ଦୀର୍ଘ ଦିନରୁ ମା ଏଠି ବିରାଜମାନ କରିଛନ୍ତି। ବହୁ ଭକ୍ତଙ୍କର ମନସ୍କାମନା ମଧ୍ୟ ପୂର୍ଣ୍ଣ ହେଉଛି। ଆମର 2 ବର୍ଷ ହେଲା, ଏ ବର୍ଷ ମିଶାଇ 2 ବର୍ଷ ହେଲା ଏହି ଭାଗବତ ପାରାୟଣ ପାଠ୍ୟକ୍ରମ, ଗୀତା ଯଜ୍ଞ ମଧ୍ୟ ନାମ ସଂକୀର୍ତ୍ତନ 9 ଦିନ ଧରି ବ୍ୟାପିଯାଇଛି। 9 ଦିନ ମଧ୍ୟରେ ସମସ୍ତ ପ୍ରବଚନ, କୀର୍ତ୍ତନ, ଭଜନ, ଜଣାଣ ଓ ଇସ୍କନ ମାଧ୍ୟମରେ ନାମ କୀର୍ତ୍ତନ ଏମିତି ଚାଲିଛି। ତାହାଦ୍ୱାରା ମାନସିକଧାରୀମାନେ ବାଣ ଫୁଟାଉଛନ୍ତି ଆଉ ଆମ ଗ୍ରାମର ସମସ୍ତ କର୍ମକର୍ତ୍ତାମାନେ ସୁଚାରୁ ରୂପେ ଆମର ଏଇ ପୂଜା ମେଳାକୁ ସମ୍ପୂର୍ଣ୍ଣ କରୁଛନ୍ତି।
ଆଜକୁ 7 ଦିନ ହେବ। ଗତ 23 ତାରିଖ ଠାରୁ 29 ତାରିଖ ପର୍ଯ୍ୟନ୍ତ ଗ୍ରାମବାସୀଙ୍କ ସହଯୋଗରେ ମହାସମାରୋହରେ ମା ସୁନୁପେଇଙ୍କ ପ୍ରାଙ୍ଗଣରେ ଭାଗବତ ରାମାୟଣ ପାଠ ଏକ ସପ୍ତାହ ବ୍ୟାପୀ ଆୟୋଜନ କରାଯାଇଛି। ଏହି କାର୍ଯ୍ୟକ୍ରମରେ ପ୍ରତ୍ୟେକ ଦିନ ସନ୍ଧ୍ୟାରେ ଭଜନ ସମାରୋହ, ଭକ୍ତି ତରଙ୍ଗ ଏବଂ ପ୍ରବଚନ କାର୍ଯ୍ୟକ୍ରମ ରହିଛି।
ଆମର ଏ ସପ୍ତାହ 7 ଦିନ ଧରି ଚାଲୁ ରହିଛି ଆଉ କାଲି ଗୀତା ଯଜ୍ଞ ଶେଷ ହେବ। ଏଠି ଆଜି ଅନ୍ନପ୍ରସାଦ 2000 ଲୋକଙ୍କ ପାଇଁ ଅନ୍ନପ୍ରସାଦ ବଣ୍ଟନ କରାଯାଉଅଛି। ଆଉ ଏଠି ଅନ୍ଧ ମୂକବଧିର ପାଇଁକି ଆମେ ଉତ୍ତରୀୟ ତାଙ୍କୁ ସସମ୍ମାନ ସହିତ ଆମେ ପ୍ରଦାନ କରିଅଛୁ।
ଏଇ ଯୋଉ 9 ଦିନ ବ୍ୟାପୀ ଯେଉଁ କାର୍ଯ୍ୟକ୍ରମ ଚାଲି ଆସିଥିଲା, କେଉଁ ଉଦ୍ଦେଶ୍ୟରେ କରାଯାଉଛି?
ଇଏ ଆମ ଗ୍ରାମବାସୀ ଉପରେ ମାଆଙ୍କ କୃପା କେମିତି ରହିବ, ଆମେ ସେଇ ଉଦ୍ଦେଶ୍ୟ ନେଇ ଆମେ ମାଆଙ୍କୁ ଆମେ ଏଠି ବିରାଜମାନ କରିଛୁ। ତାଙ୍କ ଉଦ୍ଦେଶ୍ୟରେ ଆମେ ଏ ଅନୁଷ୍ଠାନଟି ଆମେ 2 ବର୍ଷ ହେଲା ତାଙ୍କୁ ଆମେ କରିଅଛୁ।
ମାହାଙ୍ଗାରୁ ହେମନ୍ତ ଦାସଙ୍କ ରିପୋର୍ଟ, ନିରପେକ୍ଷ ନ୍ୟୁଜ୍।